ଅନ୍ତରଙ୍ଗ ମୁହୂର୍ତ୍ତ ବେଳେ ଭାଗବତ ଗୀତା ପାଠ ହେବା ଘଟଣା, ଏନେଇ ତେଜିଛି ବିବାଦ। ହଲିଉଡ୍ ଫିଲ୍ମ ଓପେନହାଇମର ଗତ ସପ୍ତାହରେ ରିଲିଜ୍ ହୋଇଥିଲା। ଏଥିରେ ଆପତ୍ତିଜନକ ସିନ୍ ବେଳେ ଭାଗବତ ଗୀତା ପାଠ କରାଯାଇଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ବିବାଦ ଏବେ ବଢ଼ିବାରେ ଲାଗିଛି। ହଲିଉଡ୍ ନିର୍ଦ୍ଦେଶକ ଏହି ଫିଲ୍ମ ରବର୍ଟ ଓପେନହାଇମରଙ୍କ ଉପରେ ଆଧାରିତ। ବିଶ୍ୱର ପ୍ରଥମ ପରମାଣୁ ବୋମା ତିଆରି କରିବାରେ ରବର୍ଟ ମାଷ୍ଟର ମାଇଣ୍ଡ। ଅଭିନେତା ସିଲିୟନ ମର୍ଫି ରବର୍ଟ ଓପେନହାଇମର ଭୂମିକାରେ ନଜର ଆସିଛନ୍ତି। ଫିଲ୍ମରେ ଜଣେ ମହିଳାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ବେଳେ ଓପେନହାଇମରକୁ ବଡ଼ ପାଟିରେ ଭାଗବତ ଗୀତା ପାଠ କରାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ବକ୍ସ ଅଫିସରେ ଏହି ଫିଲ୍ମଟି ଭଲ ପ୍ରଦର୍ଶନ କରୁଛି। Save Culture Save India Foundation ସଂଗଠନ ଏହାକୁ ବିରୋଧ କରୁଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଭାରତରେ ଏହି ଫିଲ୍ମ ରିଲିଜ୍ କରିବାକୁ ଅନୁମତି ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଫିଲ୍ମରେ ଆପତ୍ତିଜନକ ସିନ୍ ବେଳେ ଗୀତା ପାଠ କରାଇ ହିନ୍ଦୁ ସଂସ୍କୃତିକୁ ଅପମାନ କରାଇବାକୁ ପ୍ରୟାସ ହୋଇଛି ବୋଲି ସଂଗଠନ କହିଛି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏହି ମାମଲାରେ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଭାରତ ସରକାରଙ୍କ ସୂଚନା କମିଶନ ଫିଲ୍ମକୁ ନେଇ ଆପତ୍ତି ଉଠାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।